ତ ସାଙ୍ଗମାନେ ଦେଖନ୍ତୁ, ମା ଆଉ ଝିଅ ମିଶିକି ଖାଉଛନ୍ତି କ'ଣ। ଦେଖନ୍ତୁ, ଚିକେନ ହେଇଗଲା, କେତେ ସୁନ୍ଦର କଲର ଦେଖିଲେ। ମାନେ ଦେଖନ୍ତୁ, ମୁଁ ଖାଉଛି ଗେଲି କୁକୁଡ଼ା ଗୋଡ଼ ଆଉ ମୋର ସୁନ୍ଦର ଦେଖାଯାଉଛି। ଏ ବାବା, ଏ ଦେଖନ୍ତୁ ସାଙ୍ଗମାନେ, କେମିତି କଲର ଆସିଗଲାଣି ନା। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ନିଦରୁ ଉଠିକି ଆଉ ମୁଁ ଛାତ ଉପରେ କ'ଣ ପାଇଁ ଦେଖିଲେ, ମୋ ଗେଲି ତାର ସଫାରେ ବ୍ୟସ୍ତ ସବୁବେଳେ। ମୋତେ ତାକୁ ହେଲ୍ପ କରିବା ପାଇଁ, ଛାତ ଉପରେ ପାଣି ଉଠିବା ପାଇଁ ତ ମୁଁ ଆସିଥିଲି। ତ ଏବେ ସକାଳେ ହେଇଗଲା, ମେଘ ଉଠିଲେ, ବର୍ଷା ବର୍ଷା ପାଗରେ ଆଜି କନ୍ଥା ଫନ୍ଥା ଧୁଆ ହେଉଛି। ଆମ ଝିଅ ତାର କାନ୍ଥରେ ମୁତି ଯାଇଛି ବୋଲିକି। ତ ସକାଳେ ଆସିକି ଆମେ ଧୋଉଛୁ। ପାଣି ଅସୁବିଧା ପ୍ରବଳ ଇଆଡ଼େ, ତ ମୁଁ ପାଣି ବୋହି ଦେଉଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ କାମ ସରେ, ନହେଲେ ମୁଁ ଗେଲି ପୁଣି ରାଗିବ। ଦେଖିଲେ ସାଙ୍ଗମାନେ? ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରେ, କାମ ସାରିଲା ପରେ ପୁଣି ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷି କମ୍ପାନୀ ଯିବାର ଅଛି। ତ ସାଙ୍ଗମାନେ, ମୁଁ ଏବେ ଦାନ୍ତ ଘଷିବାକୁ ଆଜି ଛାତ ଉପରେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷେ, ଦାନ୍ତ ଘଷି ସାରିଲା ପରେ ତ ଗାଧେଇ ପାଧେଇ ଆଉ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆସି ହେଲା 8ଟା ସକାଳ, ଆଜି ହେଲା ବୁଧବାର। ସାଙ୍ଗମାନେ, ଆଜି ଦେଖିଲେ କେମିତି ମେଘ ପାଗ, ବୁଝିଲେ କେତେ ମେଘ ପାଗ ଇଆଡ଼େ। ଆଜି ସପ୍ତାହ ହେଲା ମେଘ ପାଗ, ବର୍ଷା ବର୍ଷା ହେଉଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷେ, ଘଷି ସାରିଲା ପରେ ତାପରେ ମୁଁ ଗାଧେଇ ପାଧେଇ ଆଉ ଦୁଇଟା ଖାଇକି ଡ୍ୟୁଟି ଯିବାର ଅଛି ସବୁଦିନ ଭଳିଆ। ତ ସାଙ୍ଗମାନେ, ମୁଁ ବାହାରି ପାରେ। ତ ବର୍ତ୍ତମାନ ସାଙ୍ଗମାନେ ଗାଧେଇ ପାଧେଇ ଆସିଲି ଆଉ ଏବେ ଆମେ ଖାଇ ପିଇକି କମ୍ପାନୀ ଯିବା। ତ ଗେଲି ମୋର କ'ଣ ରୋଷେଇ କରି ଦେଖିବା। କ'ଣ କଲ ଗେଲି ଆଜି?
କୋବି ତରକାରୀ।
କି କୋବି?
ଫୁଲକୋବି।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ହେଇଛି ଫୁଲକୋବି ଆଳୁ ତରକାରୀ। ତ ସାଙ୍ଗମାନେ ବି ଜଲ୍ଦି ଜଲ୍ଦି ଖାଇକି ଯିବା। ଆସି ହେଲାଣି 8, 8:30, 9ଟା ଭିତରେ ଡ୍ୟୁଟି ଯିବାକୁ ପଡ଼ିବ ଆମକୁ। ତ ସାଙ୍ଗମାନେ, ମୁଁ ଗେଲି ମୋ ପାଇଁ ଭାତ ବାଢ଼ି ଦେଉଛି କମ୍ପାନୀ ନେବା ପାଇଁ ଆଉ ଖାଇକି ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ହେଇଛି ଆଉ ଯେଉଁ ହେଇଥିଲା ଫୁଲକୋବି ଆଳୁ ତରକାରୀ। ସକାଳୁ ସକାଳୁ ଗରମ ଭାତ ଖାଇଯିବାକୁ ପଡ଼ିବ। ସକାଳୁ ସକାଳୁ ନ ଖାଇଲେ ଖରାପ ବେଳ ପର୍ଯ୍ୟନ୍ତ ମୁଣ୍ଡ ବିନ୍ଧେ। ତ ମୁଁ ଜଳଖିଆ ଖାଇକି ଯାଏ ନା ଭାତ ଖାଇକି ଯାଏ। ଫୁଲକୋବିଟା ଭଲ ଲାଗୁଛି, ଟିକେ ଗ୍ୟାସ୍ ହେଉଛି ନହେଲେ। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ବାହାରିଲି ଡ୍ୟୁଟି ଆଉ ଖାଇବା ପିଇବା ନେଇ ଜଲ୍ଦି ଜଲ୍ଦି। ଆଉ ଆସିଗଲା 8:40, ତ ମୋତେ 20 ମିନିଟ୍ ଭିତରେ ଯିବାକୁ ପଡ଼ିବ କମ୍ପାନୀ। ତ ଗେଲି ଯାଉଛି ବାବା, ବାଇ ବାଇ। ନା ନା, ହଉ ଯାଉଛି ଗେଲି ଯାଉଛି। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି, ଡ୍ୟୁଟି ଯିବାର ଅଛି। 10 ମିନିଟ୍ ଲାଗିବ ଚାଲିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି। ଆଉ ରାସ୍ତାରେ କେମିତି ଭିଡ଼ ହୁଏ ଏଇ ଟାଇମ୍ରେ ସବୁଦିନ 9ରୁ 8ରୁ 9ଟା ଯାଏ ପ୍ରବଳ ଭିଡ଼ ରହେ। ଦେଖିଲେ କେମିତି ଭିଡ଼। ତ ସାଙ୍ଗମାନେ, 1 କିଲୋମିଟର ଅଛି, ମୋତେ ଯିବା ପାଇଁ 10 ମିନିଟ୍ ଲାଗେ। ତ ଆଜି ପାଗଟା ଭଲ ଲାଗୁଛି, ମାନେ ନା ଥଣ୍ଡା ନା ଗରମ, ଏଭଳିଆ ପାଗ ସବୁବେଳେ ରହିଲେ ଭଲ ଲାଗେ। ଆଉ ଇଆଡ଼େ ତ ମେଘ ପାଗ, ବର୍ଷା ବି ହେଉଥିଲା, ଆଜି ଟିକେ ବର୍ଷା ହେଉନି। ସକାଳୁ ସକାଳୁ ଖରାବେଳ ଠାରୁ ବର୍ଷା ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଡ୍ୟୁଟି ଯାଏ। ତ ଖାଇବା ଟିଫିନ୍ ବି ନେଇଯାଇଛି ଡ୍ୟୁଟିରେ, କାମ ଷ୍ଟାର୍ଟ ହେଇଯିବ। ତ ଆଉ ଅଛି 5 ମିନିଟ୍ କମ୍ପାନୀ ଯିବା କାମ ଷ୍ଟାର୍ଟ ହେବା ପାଇଁ। ବର୍ତ୍ତମାନ ଆମେ କମ୍ପାନୀ ଭିତରେ ପହଞ୍ଚିଗଲୁ ମୁଁ। ତ ଏବେ ଦେଖିପାରୁଥିବେ, ସବୁ ଗାଡ଼ି ଏପଟେ ଥୁଆ ହେଇଛି। ମାନେ ଏମାନେ ସମସ୍ତେ 8ଟାରେ ଆସେ, ଯେଉଁମାନେ ଟିଚର୍ ସେମାନେ 8ଟାରେ ଆସେ, ଆମେ ସିଫ୍ଟ ବାଲା ତ 9ଟାରେ ଆସିବୁ। ଦେଖିଲେ, ସବୁ ଏପଟ ଗାଡ଼ି ଥୁଆ ହେଇଛି। ତ ସାଙ୍ଗମାନେ, ଯାଉଛି ଉପରେ, ଆମ କାମ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବେଶୀ ଲୋକ ଆସିନି, କମ୍ ଲୋକ କାମ କରୁଛି ଆଉ ପ୍ରାୟ ସମସ୍ତେ 9ଟାରେ ଆସିବେ। ଆଉ ମୁଁ ଏତେ ବାଟ ଚାଲି ଚାଲି ଆଇଲି, ତ ଧଇଁସଇଁ ହେଇଗଲି, କାରଣ ମୁଁ ଜଲ୍ଦି ଟିକେ ଚାଲିକି ଆସେ। ତ ଏବେ ଧଇଁସଇଁ ହେଇଗଲେ। ତ ବସିବି 5 ମିନିଟ୍ ଖଣ୍ଡ, 5 ମିନିଟ୍ ପରେ ମୋ କାମ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ, ମୁଁ ବସେ। ଓହୋ, ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଛି ଭାତ। ଏପଟେ ହେଇଥିଲା କ'ଣ ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ ମୋତେ ବହୁତ ପସନ୍ଦ ଲାଗେ। ତ ଆଜି କରିଛି, ମୋର ସପ୍ତାହେ ଥରେ କରିଛି ଆଉ ସଣ୍ଡେ ରାନ୍ଧିଥିଲି ଫୁଲକୋବି। ଦେଖିଲେ, ସମସ୍ତେ ଆସି ଖାଉଛନ୍ତି। ଦେଖିଲେ ସାଙ୍ଗମାନେ, ସବୁଦିନ ଭଳିଆ ସମସ୍ତେ ଖାଉଛନ୍ତି। ଆଜି ଫୁଲକୋବି ଆଳୁ ତରକାରୀ ହେଇଛି। ଟିକେ ଗ୍ୟାସ୍ ହେଲେ କିନ୍ତୁ ମୋତେ ବହୁତ ଭଲ ଲାଗେ ଫୁଲକୋବି ତରକାରୀ, ଟେଷ୍ଟ ଲାଗିଥିଲା। ଆଜି ସକାଳେ ଖାଇଥିଲି, ଏବେ ଖରାବେଳେ ବି ଖାଉଛି ସାଙ୍ଗମାନେ। ଦେଖିପାରୁଥିବେ, ଫୁଲକୋବି ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲା ପରେ ଆଉ ଅଧଘଣ୍ଟା ଥିବ, ତା ମୁଁ ଯାଇକି ଶୋଇବା, ରେଷ୍ଟ କରିବା। ଆଉ ଆଜି ମେଘ ପାଗ ନାହିଁ, ମେଘ ପାଗ ଅଛି, ତ ଛାଇ ଛାଇ ଲାଗୁଛି, ଗରମ ଲାଗୁନି ଏତେ, ଥଣ୍ଡା ଲାଗୁଛି। ଦେଖିଲେ, ଖାଇସାରିଲା ପରେ ଆମେ ସେପଟେ ଧୋଇବୁ। ସାଙ୍ଗମାନେ, ଖାଇସାରେ। ତ ସାଙ୍ଗମାନେ, ଏବେ ହେଲାଣି 6ଟା। ତ 6ଟାରେ ଆମେ ଟି ଟାଇମ୍ ହୁଏ। ତ ମୁଁ ନେଇଯାଇଛି ସମୋସା ଆଉ ଲିଟି। ବହୁତ ଦିନ ପରେ ଖାଉଛି, ମାନେ ସପ୍ତାହେ ପରେ ଆସି ପୁଣି ଖାଉଛି। ଦେଖିଲେ ସାଙ୍ଗମାନେ, ତ ଏଇଠି ବହୁତ ଟେଷ୍ଟ ଲାଗେ, ଲିଟି ଆଉ ସମୋସାଟା ବହୁତ ଟେଷ୍ଟ ଲାଗେ। ଦେଖିଲେ? ଆଉ ସାଙ୍ଗମାନେ ଶୁଣିଥିବେ କେମିତି ଚିଲଉଛି ମ୍ୟାଉ ମ୍ୟାଉ ହେଇକି, ସେଇଟା ହେଲା ମୟୂର ଡାକ। ଇଆଡ଼େ ମାନେ ଇଆଡ଼େ ମୟୂର ଡାକ ଡାକେ ଏମିତି ମ୍ୟାଉ ମ୍ୟାଉ ହେଇକି। ତ ସାଙ୍ଗମାନେ, ଏବେ ଟି ଟାଇମ୍ ହେଇଛି, ତ ମୁଁ ଖାଇସାରେ ଲିଟି ଆଉ ଗୋଟେ ସମୋସା।
ଆଉ ସନ୍ଧ୍ୟା ହେଇଗଲାଣି, ଦେଖିଲେ, 6ଟା ହେଲେ ସନ୍ଧ୍ୟା ହେଲାଣି ଏବେ, କାରଣ ଶୀତ ଦିନ ତ 6ଟା ବାଜିଲେ ଇଆଡ଼େ ସନ୍ଧ୍ୟା ଯାଉ। ଗାଁରେ ତ 5:30ରେ, ଇଆଡ଼େ ସନ୍ଧ୍ୟା 6ଟାରେ হয়। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତ ଆମର ହେବ ଏବେ ପୁଣି କାମ ଷ୍ଟାର୍ଟ। ତ 9ଟାରେ କାମ ଅଛି। ଆଉ ସମସ୍ତେ ଠିକ୍ ଟାଇମ୍ ସେପଟେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରେ ଆଇଛି। ଆଜି ଆମର ହେଇଛି ଚିକେନ୍। ତ ଚିକେନ୍ କରିବି, ଦେଖିପାରୁଥିବେ, ଚିକେନ୍ ନେଇକି ଆଇଛି 100 ଟଙ୍କାରେ, ଦେଖିଲେ। ତ ସାଙ୍ଗମାନେ, ଏବେ ଚିକେନ୍ ହେବ ରାତିରେ। ଚିକେନ୍ କଲା ପରେ ଖାଇକି ଶୋଇବୁ ଚିକେନ୍ରେ। ଆଉ ପାଣି ଗରମ ହେଉଛି କାମ ପାଇଁ ନା ଗୋଡ଼ ଆଣିଛି ଚାରିଟା। ତ ଚାରିଟା ଗୋଡ଼କୁ ମୁଁ ସିଝେଇକି ତାପରେ ଆମର ଚିକେନ୍ ହେବ। ଆମେ ଯେଉଁ ଗୋଡ଼ ଆଣିଛୁ ଏବେ ସିଝେଇବି, କଳା କ'ଣ ପଡ଼ିଥିଲ ସେମିତି କହୁଛି ହେଲା। ତ ସାଙ୍ଗମାନେ, ଏବେ ଆମେ ଗରମ ପାଣି ସିଝେଇ ଦେବା। ଦେଖିଲେ, ଛାଲ ଉଠାଇନି ବୋଲିକି ଦେଖିଲେ। ଆଉ କ'ଣ ଦିଅ ମୋତେ ଚାମଚ ଦିଅ। ଦେଖିଲେ ସାଙ୍ଗମାନେ, ଏବେ ସିଝେଇକି ତା ଛାଲ ଉଠେଇଦେବା। ଏ ବାବା, ପଡ଼ିବ। ହଁ, ଯାଅ ଦେଖ ମୋର ଏ ବାବା ସେମିତି। ଦେଖିଲେ ସାଙ୍ଗମାନେ, ଏବେ ଆମର ସିଝେଇ ଦେଖିଲେ। ଦେଖିଲେ ସାଙ୍ଗମାନେ, ଏବେ ତାର ଗୋଡ଼ ଛଡ଼ାବ। ଏବେ ଗରମ ହେଇଗଲା, ତାକୁ ଭଲରେ ଛଡ଼େଇଦେବା ନା ହେଇଗଲା।
ପଡ଼ିବ ତଳେ, ତମେ ସେଇଠି
ସାଙ୍ଗମାନେ, ଆଉ ଚିକେନ୍ ପାଇଁ ଚାରିଟା ପିଆଜ ଆଉ ଆଳୁ ଖଣ୍ଡେ ପକେଇଛି। ଆଉ ମୁଁ ଗେଲି ଏବେ ଚିକେନ୍ ଦେଉଛି, ଦେଖିଲେ। ଏ ଦେଖନ୍ତୁ। ହଁ ଗେଲି, ତମେ ରୋଷେଇ କରିବ ନା? କହିଲେ ବାବା ନା ନା, କିଏ ରୋଷେଇ କରିବ ଚିକେନ୍? ନା, ଟେଷ୍ଟି କରିବ। ଏ ନା ଗେଲି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ କେତେ କାଟି ଦେଇଛି ଦେଖିଲେ। 100 ଟଙ୍କାର ଚିକେନ୍ ପାଇଁ କେତେ ପିଆଜ କାଟି ଦେଇଛି। ଆଉ ଏପଟେ ମୋ ଗେଲି ଆଳୁ ଭାଜୁଛି ନା। ଆଉ ଗେଲି ମୋର ରୋଷେଇ କରି ଗେଲି ଅନେଇଲ, ଆଜି ଟେଷ୍ଟି କରିବ ହେଲା। ହଁ, ସପ୍ତାହ ପରେ ଚିକେନ୍ ଖାଉଛି ଗେଲି। ତ ସାଙ୍ଗମାନେ, ଏବେ ରାତି ହେଲାଣି 9:30। ଜଲ୍ଦି ଜଲ୍ଦି ରୋଷେଇ କରି ଖାଇକି ଶୋଇବା। ଜଲ୍ଦି କର, ପିଆଜ ହେଇଗଲା, ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗେଲି ଏବେ ଚିକେନ୍ ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ପିଆଜ ପକେଇକି ଜରୁଛି। ତ ଚିକେନ୍ ପାଇଁ ଆମେ ଗୋଡ଼ ଆଣିଛୁ କେତେ? ଚାରିଟା, ଚାରି ଖଣ୍ଡ ଚିକେନ୍ ଗୋଡ଼। ଆଉ ମୋ ଗେଲି ବହୁତ ପସନ୍ଦ କରେ, ସେଥିପାଇଁ ଚାରିଟା ଗୋଡ଼ ଆଣିଛି ଆଜି ଖାଇବା ପାଇଁ। ତ ମୁଁ ଖାଏ କମ୍, ମୋ ଗେଲି ବେଶୀ ଖାଏ। ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ ଜରିଗଲେ, ମୋ ଗେଲି ହାତରେ ଜରିଛି। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇବେ, ମାନେ ତେଲ ଉପରେ ପକେଇଲେ କଲର୍ଟା ରହେ ଅଧିକ, ସେଥିପାଇଁ ପକେଇଛି। ମାନେ ସେଥିପାଇଁ ଏବେ ପକଉଛି ତେଲ। ତେଲ ଉପରେ ପୁରା ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ନା ଗେଲି। ସାଙ୍ଗମାନେ ଦେଖନ୍ତୁ କେମିତି ପକେଇ ଦେଇଛି, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇ ଦେଇଛି ନା ଗେଲି?
ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। କ'ଣ କରିବା, ନାହିଁ ଆଉ ଗ୍ରାଇଣ୍ଡର ନାହିଁ, କ'ଣ କରିବା? ପେଷ୍ଟ ଟିକେ ପକେଇଦେବା। ଆଉ ପେଷ୍ଟ ଭଲ ନୁହଁ, କେମିକାଲ ବହୁତ।
ସେଥିପାଇଁ ଆମେ କ'ଣ କରୁଛୁ? ଆଉ ଗେଲି ମୋର ସବୁବେଳେ ଏ ସାଙ୍ଗମାନେ, ମୋ ଗେଲି ସବୁବେଳେ କହେ କ'ଣ ଗ୍ରାଇଣ୍ଡର ଆଣ।
ପାଟିରେ ଲଙ୍କା ଲାଗିଗଲା।
ମୁଁ ବାହାରେ କାହିଁ ଗ୍ରାଇଣ୍ଡର, ଗାଁରେ କିଣିଲେ ହବ ନା। ତ ଅଦା ରସୁଣ ପେଷ୍ଟ ଆଣେ, ଭଲ ଲାଗେନି, କେମିକାଲ ନା ଗେଲି? ହଁ ଗେଲି।
ବେମାରୀ ହବ ଖାଇ ଖାଇ।
ବେମାରୀ ହବ ନା।
ଆଉ କ୍ୟାନ୍ସର ବେମାରୀ ବହୁତ।
ଅଦା ରସୁଣ ପେଷ୍ଟ ନା କେମିକାଲ ନା। ଏ ତେରି ତ ଏ ଅଦା ରସୁଣ ପେଷ୍ଟ ବାଟିଆ ଟାଇମ୍ ଲାଗିବ ଗେଲି। ତୁମେ ଅଦା ରସୁଣ ପକେଇବନି ମନା କଲେ ତରକାରୀରେ, ମୋର ଇଏ ହେଇଛି। କହୁନୁ।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଚିକେନ ହବା ମାନେ କଷା କଷି ଉପରେ ଅଛି। ଏବେ ଚିକେନ ମସଲା ଟିକେ ପକେଇଦେବା।
ଆଉ ଚିକେନ୍ କେତେବେଳେ ପକେଇବ ଗେଲି ତମେ?
ଟମାଟରଟା ସିନା ମିଳିଲେ ପକେଇବି।
ହଁ, ଟମାଟୋ ମିଳିନି ନା। ତ ସାଙ୍ଗମାନେ, ଏବେ ଟମାଟୋ ମିଳିନି, ମିଳିଲା ପରେ ଆଉ ପକେଇବ ଚିକେନ୍। ଆଉ ଗୋଡ଼ ବି ଅଛି।
ସମସ୍ତେ ମିଳିମାଳି ଗଲେ ତାପରେ।
ତାପରେ ପକେଇବ ନା?
ତାପରେ ଚିକେନକୁ ମିଳେଇବା।
ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ମସଲା ପକେଇ ଦେଇଛି ଏବେ। ତାପରେ ପକେଇବ ଚିକେନ୍, ଦେଖିଲେ।
ଆପଣମାନେ
କହୁନୁ, ଜୋରେ ଟିକେ ଚିଲେଇ କହିବ ଚିକେନ୍।
ଏବେ ଚିକେନ ପକଉଛି, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ।
Chicken, chicken, chicken.
କହିଲେ ସିନା। ଓ ବାବା। କହୁନ ସାଙ୍ଗେ ଯେମିତି ଗୁଲୁନ ହଉଛି।
ଆଁ?
ନ କହିଲେ ଗୁଲୁନ ଗୁଲୁନ କହୁଛି।
ଏବେ କଷା କଷି ଉପରେ ଚାଲିଛି ଚିକେନ, ଦେଖନ୍ତୁ।
ତ ସାଙ୍ଗମାନେ ଦେଖ।
ଭଲ କରି କଷିବେ, ନହେଲେ ନାଇଁ ଗୋଡ଼ ଗୁଡ଼ା ସବୁ ଇଆଡ଼େ ସିଆଡ଼େ ପଳେଇଯିବ।
ପଳେଇବ ନା କଞ୍ଚା ରହିବ?
ଏ ଦେଇ ନାଇକି ସବୁ ପଳେଇଯିବେ ତାଙ୍କ ମାମୁଁ ଘରକୁ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ୍ କଷା ବଢ଼େଇ ଦିଅ ନା ଗ୍ୟାସ୍, କ'ଣ ଜଲ୍ଦି ହେଇଯିବ ଟିକେ ବଢ଼େଇଲେ।
ପଡ଼ିଯିବ।
ପଡ଼ିବନି ଗେଲି, ଦେଖ, ଘୋଡ଼େଇ ଦିଅ।
ଭଲ କି ମିଳେଇ ଦିଅ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ଚିକେନ୍ କରୁଛି ଆଉ ଏବେ କଷା ହେବ। ଏବେ ଜଷ୍ଟ ପକେଇଲି, ତ କଷିବା ପାଇଁ 15 ମିନିଟ୍ ଲାଗିବ ନା ଗେଲି? 15 ମିନିଟ୍ ଲାଗିବନି? 15 ମିନିଟ୍ ଲାଗିବ। ତ ଘୋଡ଼େଇ ଦେଲେ ପାଣି ବାହାରିବ ଗେଲି, ଘୋଡ଼େଇ ଦିଅ, ଘୋଡ଼େଇ ଦେଲେ ପାଣିଟା ଭଲ ଲାଗିବ। ହଁ, ସେମିତି ନର୍ମାଲ୍ ଲୋ କରି ଘୋଡ଼େଇ ଦିଅ।
ତ ସାଙ୍ଗମାନେ, ଏବେ ଚିକେନ୍ ପକେଇ ଦେଇଛି। ଏବେ ହେବ ଘୋଡ଼ା। ଘୋଡ଼ା ହେଲେ କ'ଣ ହେବ ନା, ଚିକେନର ପାଣି ବାହାରିଯାଏ, ତ ଭଲ ଲାଗେ ନା ଗେଲି? ଆଉ ମାଂସଟା ଟିକେ ଟାଣ ରହିବ, ବୁଝିଲ? ତ ସାଙ୍ଗମାନେ, ଏବେ ଘୋଡ଼େଇ ଦେଇଛି। ତ 15 ମିନିଟ୍ ଘୋଡ଼େଇଲା ପରେ ତ ଚିକେନ୍ କଷା ହେଇଯିବ। ତାପରେ ପାଣି ପକେଇ, ଗରମ ମସଲା ପକେଇ, ତା ପାଣି ପକେଇକି ଆଉ ଫୁଟିଲା ପରେ ଆମେ ଗରମ ମସଲା ପକେଇଦେବା। ତାପରେ ଆମେ କ'ଣ କରିବା? ଖାଇକି ଶୋଇବା ଜଲ୍ଦି ନା ଗେଲି? ତ ସାଙ୍ଗମାନେ ଦେଖନ୍ତୁ, କଷା ହେବାକୁ ଯାଉଛି ନା ଗେଲି? କେତେ ସୁନ୍ଦର ଦେଖାଯାଉଛି ବାବା! ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ଆସିଗଲାଣି ନା ଗେଲି? ଆଉ ରୋଷେଇ କିଏ?
ରୋଷେଇ।
ଏ ଦେଖିଲେ ସାଙ୍ଗମାନେ, ଇଏ ହେଲା ମୋ ରୋଷେଇଆ। ରୋଷେଇଆ ବାଲା, ଜଲ୍ଦି ଜଲ୍ଦି କର, ଖାଇବି, ଭୋକ ଲାଗିଲାଣି ମୋତେ, ବୁଝିଲ? ସାଙ୍ଗମାନେ ଦେଖନ୍ତୁ, କଷା ସରିଗଲା ଆସିକି। ଆଉ ଟିକେ ପରେ ପାଣି ପକା, ରୋଷେଇ ହେବ। ତ ଖାଇବା ପେଟ ପୁରେ ଚିକେନ୍। ସପ୍ତାହ ପରେ ଚିକେନ୍ ଖାଉଛି ନା ଗେଲି? ହଁ ଗେଲି, ଆର ସଣ୍ଡେ ବି ଖାଇନଥିଲୁ ନା? ସପ୍ତାହରେ ଅଧିକ ହେଇଛି ନା ଗେଲି? ତ ସେକ୍ଷେତ୍ରରେ ସେଥିପାଇଁ ଆମେ ଚିକେନ୍ ଆଣିଛୁ। ରାତି 10ଟା 20, 11ଟା ହେଲେ ଖାଇକି ଶୋଇବୁ। ହଁ ଗେଲି, ଜଲ୍ଦି କର। ହଁ, ତ ସାଙ୍ଗମାନେ ଦେଖନ୍ତୁ, ମା ଆଉ ଝିଅ ମିଶିକି ଖାଉଛନ୍ତି କ'ଣ? ଚିକେନ୍ କଷା। ଦେଖିଲେ? ଆଉ ମୋ ଝିଅ ହସୁଛି। ଏ ଗେଲି, ହଁ, ଖାଉଛ? ଆଉ ଟିକେ ନେଲ ଅଧିକ। ହଁ, ଥିଲା ବହୁତ ଚିକେନ୍। ହଁ ଗେଲି, ଅଳ୍ପ କାହିଁ ନେଇଥିଲା? ଦେଖୁନ, ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ଦେଖିଲେ? ଆଉ ବାବା, କେମିତି ଲାଗୁଛି କହିଲ? କହିଲ ଧାନ, ଟେଷ୍ଟି ଲାଗୁଛି? ହଁ।
କଣ୍ଟାଟା ତାକୁ କଣ ଦେଇକି ଗଲେ ସେ ସିଝିନା ଫିଜିନା।
ତ ସାଙ୍ଗମାନେ, ମୁଁ ବସିକି ଦେଖୁଛି ଏଇଠି ମା ଝିଅ ଖାଉଛି ଚିକେନ୍ କଷା, ଆଉ ମୁଁ ଖାଇବି କ'ଣ? ଚିକେନ୍ ଝୋଳ। ଠିକ୍ ଅଛି ସାଙ୍ଗମାନେ, ତ ଏବେ ଆଉ 5 ମିନିଟ୍ ଅଛି ହେବା ପାଇଁ। ତ ଭାତ ସାଙ୍ଗରେ ମୁଁ ଖାଏ, କାରଣ ମୋତେ ସେ ଚିକେନ୍ କଷା ମୋତେ ଏତେ ଭଲ ଲାଗେନା, ତ ମୁଁ ସେଥିପାଇଁ ଖାଉନି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ହେଇଗଲା, କେତେ ସୁନ୍ଦର କଲର୍ ଦେଖିଲେ? ମାନେ ତେଲ ଉପରେ ଲଙ୍କାଗୁଣ୍ଡ ଛାଡ଼ିବାର କମାଲ ନା ଗେଲି? ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ତ ସାଙ୍ଗମାନେ, ଆଜି ପୁରା ପେଟ ପୁରେ ଖାଇବୁ, ବୁଝିଲେ? ଆଉ ମୋ ଝିଅ ପାଇଁ ବାଢ଼ୁଛି, ଏବେ ଝିଅ ଖାଇବ। ତ ସାଙ୍ଗମାନେ, ଆମେ ପରେ ଖାଇବୁ, 10 ମିନିଟ୍ ପରେ ଖାଇବୁ, ଝିଅ ଖାଇସାରିଲା ପରେ। ହଁ ବାବା, କୁକୁମାଛ ଖାଇବୁନୁ? କୁକୁମାଛ ଖାଇବୁନୁ? କେମିତି ଖାଇବୁ କହିଦେଲ ବାବା? ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ମୋ ଗେଲି ବି ଖାଇବା ଷ୍ଟାର୍ଟ କରିଦେଇଛି। ଏପଟେ ହେଲା ଚିକେନ୍ ତରକାରୀ। ଆଉ ଟେଷ୍ଟ କରି ଦେଖିବା ଆଉ ମୋ ଗେଲି କେମିତି ରୋଷେଇ କରିଛି। ଗେଲି, ଭଲ ଲାଗୁଛି ତମକୁ ଖାଇବା ପାଇଁ? ହଁ, କେମିତି ଲାଗୁଛି କହିଦେଲ? ଭଲ ଲାଗୁଛି? ହଁ, ଆଉ ତମେ ରୋଷେଇ ସେଥିପାଇଁ କହୁଛନ୍ତି। ମୁଁ କହିବି ନା ତମେ କ'ଣ କହିବ? ଯିଏ ରୋଷେଇ ସେ କହିବନି।
ଟେଷ୍ଟ ଲାଗୁଛି ତ ଖାଇବି।
ଯିଏ ଖାଇବ, ଯିଏ ରୋଷେଇ କରୁଛି ସେ କହିଲେ ତ କହିବ, ଆଉ ଯିଏ ରୋଷେଇ କରୁନି ସେ ଖାଇଲେ କହିବ ଟେଷ୍ଟ ଲାଗୁଛି। ଲୁଣ ଲାଗୁନି ଅଧିକ? ଲୁଣ ଲାଗୁନି ତ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ସୁପର ସୁପର, ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ରାତିରେ ଆଣିଲେ କ'ଣ ବହୁତ ଲେଟ୍ ହେଇଯାଏ, ଦିନ ହେଲେ ଭଲ ନାଇଁ ନା ଖାଲି?
ହଁ।
ରାତି ଆଉ ଆଣିବାନି ନା। ସାଙ୍ଗମାନେ, ରାତି 11ଟା ହେଲେ କମ୍ପାନୀରୁ ଆସି 9ଟାରେ ଚିକେନ୍ ଆଣିଲି। ତ ଘରେ ଆସି ରୋଷେଇ କରି ଖାଉ ଖାଉ ଏବେ ଆସି ରାତି 11ଟାରେ। ମୋତେ ଶୋ ଶୋ ରାତି 12ଟା ହେଇଯିବ ଲାଗୁଛି ନା?
ଆଉ।
ଗୋଟେ ହଁ, ବହୁତ ଟେଷ୍ଟ ଲାଗୁଛି ଆପଣ ଦେଖନ୍ତୁ। ସାଙ୍ଗମାନେ, ଏବେ ଖାଇବି ଗୋଡ଼ ଚିକେନ୍। କି ଗରମ ଦେଖିଲେ ସାଙ୍ଗମାନେ, ପ୍ରବଳ ଗରମ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଗୋଡ଼ ଟେଷ୍ଟ ଲାଗୁଛି। ଚିକେନ୍ ଗୋଡ଼ ସୁପର। ହଁ ସାଙ୍ଗମାନେ, ଚିକେନ୍ ସୁପର ଲାଗୁଛି ଗୋଡ଼ଟା। ବେଲେ ଖାଉନୁ, ଗୋଡ଼ ଖାଉନୁ?
ଖାଇବି ଆଉ।
ହୁଁ, ଖାଇଛୁ ସାଙ୍ଗମାନେ। ମାନେ ଦେଖନ୍ତୁ, ମୁଁ ଖାଉଛି ଗେଲି କୁକୁଡ଼ା ଗୋଡ଼। ଆଉ ମୋର ତ ଖାଇସାରିଥିଲି, ଦେଖିଥିଲେ ଆପଣମାନେ, ଦେଖିଲେ? ହଁ, ଭଲ ଲାଗୁଛି। ଦୁଇଟା ଚାରିଟା ଅଛି, ଆହୁରି ଦୁଇଟା ଅଛି, ଖାଇବ? ଆଣିଦେବି? ହଁ, ମୋ ଗେଲିକୁ ବହୁତ ଭଲ ଲାଗେ ନା? ତମକୁ ଭଲ ଲାଗେ ଗେଲି ଖାଇବା ପାଇଁ କୁକୁଡ଼ା ଗୋଡ଼? ହଁ ଗେଲି, ଦେଖିଲେ ତ? ମୁଁ ତ ଖାଇସାରିଲିଣି, ଦେଖିଲେ, ଖାଇକି ଅଧା ଅଛି, ଆଉ ମୋ ଘରେ ଖାଇବା ଷ୍ଟାର୍ଟ କଲା, ଦେଖିଲେ?
Super super. ମୋ ଗେଲି ଚୋବେଇ ପାରୁନି। ହଁ, ହଉ ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ଖାଇସାରେ। ଖାଇସାରିଲା ପରେ ଆମ ଶୋଇ ଶୋଇ ରାତି 11ଟା ହେଇଯିବ, 12ଟା ହେଇଯିବ ସରି। ତ ମୁଁ ଖାଇସାରେ, ଖାଇସାରେ ଖାଉ ଖାଉ ଭିଡ଼ିଓ ବନେଇଲେ ଆଉ ଲେଟ୍ ହେଇଯିବ। ତ ଖାଇସାରି ନହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ଏବେ ମୁଁ ଉଠିଲି। ତ ମୋ ଗେଲି ଏବେ ବାସନ ଫାସନ ଧୋଇବେ। ଗେଲି, ତମେ ବାସନ ଧୋଉଛ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ବାସନ ଧୋଉଛି। ଆସିବା ରାତି 11:30। ତ ଆଜି ବ୍ଲଗ୍ ଏତିକି ରଖିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ତ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ତ ରଖୁଛି, ଗୁଡ୍ ନାଇଟ୍।